ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବାକୁ ଯାଉଛି ଚିକେନ୍ କଷା। ସେଥିପାଇଁ ମୁଁ ଚିକେନ୍କୁ ଭଲକି କ୍ଲିନ୍ କରିକି ତା ଦେହରେ ଅଦା ରସୁଣ ପେଷ୍ଟ ପକାଇକି ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏଥିପାଇଁକା ମୁଁ ଏଠି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଗ୍ରାଇଣ୍ଡ କରିକି ରଖିଛି। ତ ଆମେ ଏବେ ଚିକେନ୍ କଷା କରିବା। ସେଥିପାଇଁ ତ ମୁଁ ଏବେ ସୋରିଷ ତେଲ ନେଲି। କଡ଼େଇରେ ତେଲ ଗରମ ହେଇଗଲେ ପିଆଜ ପକାଇବା ସେଥିରେ। ତ ମୁଁ ସେଥିରେ ଗୋଲମରିଚ ପକାଉଛି, ତାପରେ ବିରିୟାନୀ ଲିଭ୍ସ ପକାଉଛି, ଡାଲଚିନି ପକାଉଛି ଆଉ ଗୁଜୁରାତି ପକାଉଛି। ତାପରେ ଆମେ ସେଥିରେ ପିଆଜ ପକାଇବା। ପିଆଜ ଆଉ କଞ୍ଚା ଲଙ୍କା ପକାଇବା ବାସ୍ନା ହେବା ପାଇଁ। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇବା, ପିଆଜଟା ଜଲ୍ଦି ଭାଜି ହେଇଯିବା ପାଇଁ। ଅଲରେଡ଼ି ଚିକେନରେ ଲୁଣ ପଡ଼ିଛି, ତେଣୁକରି ଆମେ ଅଳ୍ପ ପକାଇବା। ତ ଆମେ ଏବେ ଟିକେ ଆଉ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ଏଇଠି ପିଆଜ ଭାଜି ହେଇଗଲା ଭଲ ଭାବରେ। ଆମେ ଏବେ ଚିକେନ୍ ଗୋଳେଇକି ରଖିଥିବା ଚିକେନକୁ ସେଥିରେ ପକାଇବା। ତ ଏବେ ଆମେ ଆକୁ ସ୍ଲୋ ଆଞ୍ଚରେ କଷିବା, 15-20 ମିନିଟ୍ ପର୍ଯ୍ୟନ୍ତ କଷିବା। ତାକୁ କଭର୍ କରିଦେବା। ତ ଏଇଠି ଚିକେନ୍ ଟିକେ ଟିକେ ଭାଜି ହେଇଗଲାଣି। ଆମେ ସେଥିରେ ଭାଜିକି ରଖିଥିବା ଆଳୁ ପକାଇବା ଆଉ ଟମାଟୋ ପକାଇବା। ଟମାଟୋ ତାପରେ ଆମେ ତାକୁ ଟିକେ ଭାଜିକି ପୁଣି କଭର୍ କରିଦେବା। ତ ଏଇଠି ଚିକେନ୍ କଷା ହେଇଗଲା। ଆମେ ସେଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ସର୍ଭ କରିବା। ତ ଏଠି ରୁଟି ଆଉ ଚିକେନ୍ କଷା ହେଇଗଲା। ତ ସିତୁ ଏଠି ଖାଇକି ରିଭ୍ୟୁ ଦେବ।
ଚିକେନ୍ କଷାଟା ଭଲ ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଚିକେନ୍ କଷାଟା, ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ନୂଆ ନୂଆ ରେସିପି ଆପଣମାନଙ୍କୁ ବନେଇକି ଏମିତି ପ୍ରତିଦିନ ଆପଣମାନଙ୍କୁ ଶିଖେଇବୁ। ଆପଣ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।